ସାଙ୍ଗମାନେ ଦେଖନ୍ତୁ ଭଞ୍ଜନଗର ବେଲେଶ୍ୱର ମନ୍ଦିରର ଦୃଶ୍ୟ। ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ମନ୍ଦିର ଦେଖ, ମନ୍ଦିର, ମନ୍ଦିର, ଶିବ ମନ୍ଦିର।
ମୁଁ ବି ଖୁସିରେ ଅଛି। ମୁଁ ଆସିଛି ଭଞ୍ଜନଗର, ଆପଣଙ୍କୁ ଦେଖାଉଛି ଟୋଟାଲ ଭଞ୍ଜନଗର। ଟୋଟାଲ ଆମେ ଆଜି ବୁଲିବୁ, କେଉଁଠି କ'ଣ ରହିଲୁ, କେଉଁଠି କ'ଣ କଲୁ, ଟୋଟାଲ ଆଜି ଦିନ ଯାକ ଆପଣଙ୍କୁ ଭଞ୍ଜନଗର ପାର୍କ ହଉ, ଯେକୌଣସି ଜାଗା ଆମେ ବୁଲିବୁ, ଆଜି ଆପଣଙ୍କୁ ଦେଖେଇବୁ ଆମେ। ହେଲା, ଆସନ୍ତୁ ଭଞ୍ଜନଗର। ଆମେ ବର୍ତ୍ତମାନ ଯାଉଛୁ ବେଲେଶ୍ୱର ମନ୍ଦିର ଭଞ୍ଜନଗର। ଦେଖନ୍ତୁ ଦୃଶ୍ୟଟି। ଭଣଜା ଆମର ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ ବେଲେଶ୍ୱର ମନ୍ଦିର ଫ୍ରଣ୍ଟ ଗେଟ୍ଟା ଦେଖନ୍ତୁ, ଫ୍ରଣ୍ଟ ଗେଟ୍ଟା କେତେ ସୁନ୍ଦର। ସାଙ୍ଗମାନେ ଦେଖନ୍ତୁ ମନ୍ଦିର ଏଠି ଇଏ ବି ଗୋଟେ କରାଯାଇଛି ପାହାଚ ଡିଜାଇନ। ପାହାଚର ସାଇଡ଼ରେ ଅଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ଭଞ୍ଜନଗର ବେଲେଶ୍ୱର ମନ୍ଦିରର ଦୃଶ୍ୟ। ଉପରୁ ତଳର ଦୃଶ୍ୟଟା ଦେଖନ୍ତୁ, ବିୟୁଟି ନ୍ୟାଚୁରାଲ ବିୟୁଟିଫୁଲ। ଦେଖନ୍ତୁ କି ଦୃଶ୍ୟ। ଆସନ୍ତୁ ଭଞ୍ଜନଗର ବେଲେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ। ଦେଖନ୍ତୁ ଏ ହେଉଛି ଗଣେଶ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର ତଳ ଦୃଶ୍ୟଟା ଦେଖନ୍ତୁ କି ସୁନ୍ଦର। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ ବେଲେଶ୍ୱର ମନ୍ଦିରର। ଦେଖନ୍ତୁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ମନ୍ଦିର ଠିକ ଯିବା ବାଟରେ ବଡ଼ ଉଚ୍ଚତାର ଶିବ ଠାକୁର ଷ୍ଟାଚୁ ତିଆରି କରାଯାଇଛି। ଠିକ ଶିବଙ୍କର ସାମ୍ନାରେ ଶିବଙ୍କର ବାହନ ବାସୁଆ ବଳଦ ଦେଖନ୍ତୁ କେଡ଼େ ବଡ଼ ଶିବଙ୍କର ବାହନ। ଏ ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ ଭଞ୍ଜନଗର ବେଲେଶ୍ୱର ମନ୍ଦିର। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ପ୍ରବେଶ ନିଷେଧ। ଯାହା ତଳେ ସବୁ ଭିଡ଼ିଓ ମୁଁ କରୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଦର୍ଶନ କରିକି ଆସିଲୁ ବେଲେଶ୍ୱର ମନ୍ଦିର। ଏବେ ବାହାରିଛୁ ରୁମ୍କୁ ଯିବା ପାଇଁ। ରୁମ୍କୁ ପଳେଇବୁ ଭାବୁଛୁ ଏବେ, ଖରା ପ୍ରବଳ ଗରମ ହେଉଛି। ଆଉ ଦେଖନ୍ତୁ ଇଏ ହେଉଛି ବେଲେଶ୍ୱର ମନ୍ଦିରର ତଳ ଦୃଶ୍ୟ ଭଞ୍ଜନଗର। ଆସନ୍ତୁ ଭଞ୍ଜନଗର, ଭଲ ଭଲ ଜାଗା ଅଛି, ବୁଲିକି ଯାଆନ୍ତୁ। ରଖୁଛି।